ଶୁଣ ଶୁଣ ଶୁଣ।
রেডি করু, রেডি করু। ক্রাইম ব্রাঞ্চের এসটিএফ টিম একটু জাল নোট কারবারকে ধরছে।
ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ଥାନାର ମାଟିଖାଇର ଗୋଟେ ଗାଁରେ ଇଏ ଜାଲ ନୋଟ ଛାପା ହଉଥିଲା। 500 ଟଙ୍କିଆ ନୋଟ ଛାପିକି ସୁବର୍ଣ୍ଣପୁର ସହିତ ରାଜ୍ୟର ବିଭିନ୍ନ ସହରକୁ ପଠାଯାଉଥିଲା। ଗୁଇନ୍ଦା ସୂତ୍ରରୁ ଖବର ପାଇକି ଏସଟିଏଫ ଟିମ୍ ଯାଇକି ସେଠି ମାଡ଼ି ବେଲେ ଏବେ ନାମ ନମ୍ବର ପୁଅ।
এসটিএফ চড়াও করে অনেক কিছু টাকা জবত করে থাকবে।
ଟୋଟାଲ 41,16,000 ଟଙ୍କାର 500 ଟଙ୍କିଆ ନୋଟ ଜବତ ହେଇଛି ରେ ଆପଣ। ତା ସାଙ୍ଗରେ ନୋଟ ଛାପରେ ବ୍ୟବହୃତ ହେଉଥିବା କାଲର ପ୍ରିଣ୍ଟର, କାଲର ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ଜବତ ହେଇଛନ୍ତି। ବେଲେ ଆଉ ଅଛି ଯେ କାୟୋ।
কিন্তু এমনি নকলি নোট ছাপে ওরা কি করছিল?
25,000 ଟଙ୍କା ଅସଲି ନୋଟ ବଦଳରେ 1 ଲକ୍ଷ ଟଙ୍କାର ଜାଲ ନୋଟ ଦେଇ ଦଉଥିଲେ। ଏମିତି ଲକ୍ଷେ ଟଙ୍କା ପାଇବା ଲୋଭରେ ଲୋକ 25,000 ଟଙ୍କା ଅସଲି ନୋଟ ଦେଇ ପକଉଥିଲେ। ବେଲେ ଲକ୍ଷ ଲକ୍ଷରେ ଖେଳ ଆଉ।
তবে তো এমনি লাখ লাখ টাকা বাজারতে স্প্রেড হয়ে থাকবে।
ରାଜ୍ୟ ସାରା ଆଉ କୋଉଠି କେତେ ନୋଟ ସ୍ପ୍ରେଡ ହେଇଛନ୍ତି ତାର କିଛି ହିସାବ ନାହିଁ ରେ। ବିଶେଷ କରି ସୁବର୍ଣ୍ଣପୁର ମାର୍କେଟରେ ଅଧିକ ପରିମାଣରେ ଜାଲ ନୋଟ ଛଡ଼ା ହେଇଛି ବୋଲି ସୂଚନା ମିଳୁଛନ୍ତି। କଥା ନାହିଁ ରେ, ରାତିରେ ରାତି ପାଇଲା ବୋଇଲା ହାତୀ ବେଲେ।
ଗୋ, ପାହିଲା ରାତି, ରାତିକ ଭିତରେ ବୋହିଲା ହାତୀ। তবে তো এই লোকগুলো জঘন্য অপরাধী, পুলিশ অ্যাকশন নেওয়া চাই।
ପୋଲିସ ଚଢ଼ଉ କରିବା ପୂର୍ବରୁ ସୂଚନା ପାଇକି ଅସଲ ଅପରାଧୀ ଖସି ହେଇଛି ରେ। ତାକୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିଲେ ବି ସେ ଫେରାର ହେଇଯାଇଛି। ବେଲେ ଆପେ ବଞ୍ଚିଲେ ବପର ନାଁରେ।
কিন্তু মুখ্য অভিযুক্ত সঙ্গে তার আর কিছু সহযোগী থাকতে পারে।
ଏସଟିଏଫ ଟିମ୍ ତିନି ଜଣଙ୍କୁ ଆରେଷ୍ଟ କରିଛି ରେ। ସେମାନଙ୍କୁ ଠୋପ କରିକି ମୁଖ୍ୟ ଅପରାଧୀ ପାଖରେ ନିଶ୍ଚୟ ପୋଲିସ ପହଞ୍ଚିବ। ଆଉ ଜାଲ ନୋଟର ଚେରଟା କେତେ ଲମ୍ବିଛି, ପୋଲିସ ଖୋଜି ଖୋଜିକି ସେଠି ଯାଇକି ଠାପ କରୁଛି। ବେଲେ ଏବେ ପୁରା ଗାଣ୍ଟି ରେ।
কিন্তু এই জাল নোট যার কাছে গিয়েছে ওরা তো ফসে যাবে।
ସେଥିପାଇଁ ଓଡ଼ିଶାବାସୀଙ୍କୁ ପୁରା ସାବଧାନ। ବଜାରରେ ମାଳ ମାଳ ଜାଲ ନୋଟ ମାନେ ବୁଲୁଛନ୍ତି। ତେଣୁ ଯୋଉଠି ଯାହା କିଣା ବିକା କରୁଛନ୍ତି, ଭଲ ଭାବରେ ନୋଟକୁ ପରଖି ନିଅନ୍ତୁ। କଥା ନାହିଁ ରେ, ପଇସା ନେବ ଛାଣି, ପାଣି ପିଇବ ଗଣି ବୋଲେ।
ଗୋ, ପାଣି ପିଇବ ଛାଣି, ପଇସା ନବ ଗଣି।